ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ବୋର୍ଡ ପକ୍ଷରୁ ଭିଡ଼ିଓ ରିଲିଜ୍ ଜରିଆରେ ରେଜଲ୍ଟ ପ୍ରକାଶ ପାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଧିବଦ୍ଧ ଭାବେ ଏହା ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ପାସ୍ ହାର 78.76% ରହିଛି। ଏହା ଗତ ବର୍ଷ ତୁଳନାରେ ବେଶ୍ ଅଧିକ। ଗତ ବର୍ଷ ପାସ୍ ହାର 70.78% ରହିଥିଲା। ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ, ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ ପାସ୍ କରିଛନ୍ତି। 1279 ଜଣ A1 grade pass କରିଥିବା ବେଳେ A2 ଗ୍ରେଡ୍ରେ 8458 ଜଣ, ବି ଗ୍ରେଡ୍ରେ 18,188 ଜଣ, B2 ଗ୍ରେଡ୍ରେ 31,328 ଜଣ, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଜଣ ଓ ଇ ଗ୍ରେଡ୍ରେ 2,83,195 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ ଛାତ୍ରୀମାନଙ୍କ ପାସ୍ ହାର ଛାତ୍ରମାନଙ୍କ ଅପେକ୍ଷା ଅଧିକ ରହିଛି। 2,15,367 ଛାତ୍ରୀ ପାସ୍ କରିଥିବା ବେଳେ 1,92,501 ଜଣ ଛାତ୍ର ପାସ୍ କରିଛନ୍ତି। Bureau report, NNS Odia.